ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 7, 2026 ମସିହା, ଶନିବାର। ଆଜି ମଧ୍ୟାହ୍ନରେ ଗୋଟେ ଆମେ ବାଟି ବସା ପ୍ରସ୍ତୁତି କରିବା, ଯେଉଁଥିରେ ଆଳୁ, ପିଆଜ ସାଇଁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଏବଂ ଏଇ ମସଲା। ମସଲାରେ ଅଛି ଗୋଟା ଜିରା ଅଛି, ସୋରିଷ, କଳା ସୋରିଷ ଅଛି, ଶୁଖିଲା ଲଙ୍କା ଅଛି, 8-10 ପାଖୁଡ଼ା ରସୁଣ ଅଛି ଏବଂ ଅଳ୍ପ ଟିକେ ହଳଦୀ ପକେଇକି ନେଇଛି। ସେ ଯେଉଁ କାଚ ପ୍ଲେଟ୍ର ଯେଉଁ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ପେଷ୍ଟ ବନେଇ ନେବା। ଆଜିର ରେସିପିର ନାଁ ହେଉଛି ବାଟି ବସା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ କାଳ ବିଳମ୍ବ କରିବା ନାହିଁ, ବାଟି ବସା ପ୍ରସ୍ତୁତି କରିବା ପିଆଜ ସାଇଁ, ଟମାଟୋ, ଆଳୁକୁ ନେଇ। ବସା ପ୍ରସ୍ତୁତି କରିବା ପାଇଁ ସର୍ବପ୍ରଥମେ ଗୋଟେ କଢ଼େଇଟିଏ ନେଇ ନେଲୁ, ଜେଜେମାଙ୍କ ଯୌତୁକ କଢ଼େଇଟା। ସେଥିରେ ଧାରା କଚିଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ପାଖାପାଖି 50 ml ମୁଁ ନେଇନେଲି। ଆଳୁକୁ ଆମେ କାଟି ନେଇଥିଲେ ଯେଉଁ, ତାକୁ ପାଣିରୁ ଛାଣିକି ବର୍ତ୍ତମାନ ତେଲ ଦେହରେ ପକେଇ ନେଲୁ। କଢ଼େଇରେ କାଟି ରଖିଥିବା ପିଆଜ ସାଇଁକୁ ପକେଇ ନେଲୁ, କାଟି ରଖିଥିବା କଞ୍ଚା ଲଙ୍କାକୁ ପକେଇ ନେଲୁ, ରଖିଥିବା ପିଆଜକୁ ପକେଇ ନେଲୁ, କାଟି ରଖିଥିବା ଟମାଟୋକୁ ପକେଇ ନେଲୁ। ବାଦ ଲୁଣ 2 ଚାମଚ ପକେଇ ନେଲୁ, ହଳଦୀ ଗୁଣ୍ଡ 1 ଚାମଚ ପକେଇ ନେଲୁ, ତୀଖା ଲାଲ ପାଉଡର ଅଧ ଚାମଚ ପକେଇ ନେଲୁ। କରି ଆଣିଥିବା ମସଲା ଯେ ଗୋଟା ଜିରା, କଳା ସୋରିଷ, ହଳଦୀ ଆଉ ଶୁଖିଲା ଲଙ୍କା, ତାକୁ ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲୁ, ରସୁଣ ପକେଇକି 8-10 ପାଖୁଡ଼ା, ସେଇ ପେଷ୍ଟକୁ ନେଇ ନେଲୁ ବର୍ତ୍ତମାନ କଢ଼େଇ ଭିତରକୁ। ଏବେ ଆସନ୍ତୁ ସବୁକୁ ଗୋଳେଇ ନେବା। ତାପରେ ମିକ୍ସଅପ୍ କରେଇ ନେଲୁ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଗୋଟେ ଢାଙ୍କଣା ଦେଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ରଖିନେବା। ଆମେ ଦେଇଦେଲୁ। ବର୍ତ୍ତମାନ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଢାଙ୍କିକି ରଖିନେବା। ସାଇଁ, ଆଳୁ, ଟମାଟୋ ବାଟି ବସା ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲୁ। ମ୍ୟାରିନେଟ୍ କରି ରଖିଥିବା ଅଧଘଣ୍ଟେ ପୂର୍ବରୁ ସମସ୍ତ ଇନଗ୍ରେଡିଏଣ୍ଟ ଗୁଡ଼ିକ କଢ଼େଇ ଭିତରେ ନେଇକି ବସେଇ ନେଲି ଗ୍ୟାସ୍ ଉପରେ। ଏବେ ଆସନ୍ତୁ ଢାଙ୍କଣାଟି ଦେଇଦେବା। ଢାଙ୍କଣାଟି ବର୍ତ୍ତମାନ ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରି। ସାଙ୍ଗ, ବାଟି ବସା ବର୍ତ୍ତମାନ ଢାଙ୍କଣା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଜବରଦସ୍ତ ଭାବରେ ବାଟି ବସା ପ୍ରସ୍ତୁତି ଚାଲିଛି। ଏଇଭଳିଆ ବାଟି ବସା ଯଦି ଆପଣ ଚାହୁଁଛନ୍ତି, ତାହେଲେ ଅର୍ଡ଼ର କରନ୍ତୁ 8917544001କୁ, DM କରନ୍ତୁ 9437417644କୁ। ମାତ୍ର ଭାରତୀୟ ମୁଦ୍ରା 30 ଟଙ୍କା ଖର୍ଚ୍ଚ କରିକି ଆପଣ ଏଇଭଳିଆ ପିଆଜ ସାଇଁ, ଟମାଟୋ, ଆଳୁ ବାଟି ବସା ରେସିପି ଆପଣ ପାଇପାରିବେ। ସାଙ୍ଗ, ଦ୍ୱିତୀୟ ଥର ପାଇଁ ବାଟି ବସା ପ୍ରସ୍ତୁତିରେ ଆମେ ଯେଉଁ ଢାଙ୍କଣାଟିକୁ ଦେଇଦେଲୁ। ଏବେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତା ଭିତରେ ଥିବା ପିଆଜ ସାଇଁ, ଆଳୁ, ଟମାଟୋ ଭଲ ଭାବରେ ସିଝିଯିବ ଆଉ ପ୍ରସ୍ତୁତି ହେଇଯିବ ଆଜିର ଲଞ୍ଚ ପାଇଁ ବାଟିବସା ରେସିପି ଟେଷ୍ଟ ଚ୍ୟାଲେଞ୍ଜ। ବାଟିବସା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଉ ଆମେ ତାକୁ ଢାଙ୍କିବା ନାହିଁ, ଏମିତି ଫାଙ୍କାରେ ରଖିବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ସିଏ ପାଣି ଗୁଡ଼ାକ ଧୀରେ ଧୀରେ ସେଥିରୁ ମରିଯିବ। ହଁ, ବାଟି ବସା ପ୍ରସ୍ତୁତି ହେଇଯିବ। ପିଆଜ ସାଇଁ, ଆଳୁ, ଟମାଟୋ ବାଟି ବସା ରେଡି ହେଇଯିବ। ବସା ପ୍ରସ୍ତୁତି ହେଇଗଲା ସାଙ୍ଗ। ଟମାଟୋ, ଆଳୁ, ପିଆଜ ସାଇଁ ବାଟି ବସା ଜବରଦସ୍ତ ଭାବରେ ପ୍ରସ୍ତୁତି ହେଇଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ସାଙ୍ଗ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଅର୍ଡ଼ର କରିବେ 8917544001କୁ, DM କରିବେ 9437417644କୁ। ମାତ୍ର ଭାରତୀୟ ମୁଦ୍ରା 30 ଟଙ୍କା ଖର୍ଚ୍ଚ କରିକି ଏଭଳିଆ ସୁନ୍ଦର କଲର, ସ୍ୱାଦିଷ୍ଟ ବାଟି ବସା ରେସିପି ଆପଣ ପାଇପାରିବେ ମୋ ପାଖରୁ। ଗୁଠୁଣାପଦରୁ ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ ଅଭିନନ୍ଦନ ଜଣେଇ ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ମଧ୍ୟାହ୍ନ ନିଶ୍ଚିତ ଭାବରେ ଭଲ ହେବ।